ଇଏ ଜେଲ୍ ଭାଙ୍ଗି ବାହାରକୁ ଯିବାର ପ୍ଲାନିଂ କରୁଥିଲା।
ତାହେଲେ ତାକୁ କୋଡ଼ି, କୋଦାଳ, ଶାବଳ ଯାହା ଦରକାର ଅଛି ଆଣି ଦେ। ସେ କେମିତି ଜେଲ୍ ଭାଙ୍ଗି ଯିବ ମୁଁ ବି ଦେଖିବି।
ଯିବି, ବହୁତ ଜଲ୍ଦି ଯିବି।
ଓ, ତୁ ପରା ଅର୍ଜୁନ, ତୁ ସବୁ କରିପାରିବୁ।
ତମେ କିଛି ବି ଠିକ କଲନି ଚିକି। ମତେ ଜେଲ୍ ଭିତରୁ ପଠେଇ ଦେଇ ତମେ ସେ ରାମ ସହିତ ଖୁସି ମନାଉଛ। ଏ ଅର୍ଜୁନ ମିଶ୍ର ଏତେ ସହଜରେ ତମକୁ ଭୁଲିଯିବନି ଚିକି, ଏତେ ସହଜରେ ଭୁଲିଯିବନି। ବାସ୍ ଥରେ, ବାସ୍ ଥରେ ଏ ଜେଲ୍ ଭିତରୁ ମୁଁ ବାହାରେ, ତାପରେ ଆମ ଦି ଜଣଙ୍କୁ ଏକାଠି ହେବା ପାଇଁ କେହି ବି ଅଟକେଇ ପାରିବେନି, ଏମିତିକି ସେ ରାମ ବି ନୁହଁ। ମତେ ଆଉ କେତେ ଦିନ ଏଠି ରହିବାକୁ ହବ?
ଯେତେ ଦିନ ପର୍ଯ୍ୟନ୍ତ ଆଇନ ତତେ ଦଣ୍ଡ ନ ଦେଇଛି, ସେ ପର୍ଯ୍ୟନ୍ତ ତୁ ଏଇଠି ଥିବୁ।
ମତେ ଜେଲ୍ ଭିତରୁ ବାହାରିବାକୁ ଦିଅ, ନହେଲେ ମୁଁ ଜେଲ୍ ଭାଙ୍ଗିଦେବି।
ଜେଲ୍ ଭାଙ୍ଗିଦେବୁ? ଜେଲ୍ ଭାଙ୍ଗିକି ପଳେଇ ଯିବୁ? ତୋର ତ ସାହସ କମ ନୁହେଁ। ଶୁଣ, ଏଠିକି ଆସିଲା ପରେ ବାଘ ବି ପୋଷା ମାନି କୁକୁର ପାଲଟିଯାଏ। ଆଉ ମୋ ଜୀବନ କାଳ ଭିତରେ ତୋ ଭଳି କେତେ ରଥୀ ମହାରଥୀକୁ ମୁଁ ଦେଖିଛି, ଆଉ ତୁ କଣ?
ହେଲେ ତୁ କାଳକୁ ଦେଖିନୁ, ମୁଁ ହଉଛି କାଳ, ମହାକାଳ ମୁଁ।
ତୁ କାଳ ହ କି ଆଉ କଣ ହ, ସେଥିରେ ମୋର କଣ ଅଛି? ମତେ ଏଠି ଶାନ୍ତିରେ ରହିବାକୁ ଦେ, ନହେଲେ ଦେଖେ ସିଧା ଯିବି ସାର୍ଙ୍କୁ ଡାକିଦେବି।
କଣ ଚାଲିଛି ଏଠି?
ସାର୍, ଇଏ ଜେଲ୍ ଭାଙ୍ଗି ବାହାରକୁ ଯିବାର ପ୍ଲାନିଂ କରୁଥିଲା।
ତାହେଲେ ତାକୁ କୋଡ଼ି, କୋଦାଳ, ଶାବଳ ଯାହା ଦରକାର ଅଛି ଆଣି ଦେ। ସେ କେମିତି ଜେଲ୍ ଭାଙ୍ଗି ଯିବ ମୁଁ ବି ଦେଖିବି।
ଯିବି, ବହୁତ ଜଲ୍ଦି ଯିବି।
ଓ, ତୁ ପରା ଅର୍ଜୁନ, ତୁ ସବୁ କରିପାରିବୁ। କିନ୍ତୁ ଗୋଟେ କଥା ମନେ ରଖ, ମୋ ନାଁ ହେଉଛି ଇନ୍ସପେକ୍ଟର ଅମରଜିତ ପ୍ରଧାନ, ଆଇନରେ ଗଢ଼ା ହୋଇଥିବା ମଣିଷ। କିନ୍ତୁ ମୋତେ ଆଇନ ଭାଙ୍ଗିବାର ଧମକ ଦବୁନି, ନହେଲେ ମୋଠୁ ଖରାପ କେହି ବି ହେବେନି। ଆଉ ଶୁଣ, ତୁ ଖସିବା ପାଇଁ ଚେଷ୍ଟା କଲେ କିମ୍ବା ବାହାର ଲୋକ ଲଗେଇ ରାମ ଆଉ ଚିକିର କୌଣସି କ୍ଷତି କରିବା ପାଇଁ ଚେଷ୍ଟା କରୁ, ତାହେଲେ ଆହୁରି ଖରାପ ହବ।
ଇନ୍ସପେକ୍ଟର, ମୋ କଥା ଶୁଣିକି ଯାଆନ୍ତୁ। ଆପଣ ମତେ ଜେଲ୍ ଭିତରେ ବାନ୍ଧିକି ରଖିଦେଇପାରିବେ, କିନ୍ତୁ ମୋ ମନର ଭାବନାକୁ ନୁହଁ, ମୋ ଭଲ ପାଇବାକୁ ନୁହଁ।
ଏ, ୟା ଉପରେ କଡ଼ା ନଜର ରଖ।
Yes sir.
Chiki, ତମେ କଣ ଭାବିଲ ସବୁ ଖେଳ ସରିଗଲା? ନା ଚିକି, ତମେ ଭୁଲ ଭାବିଛ। ମହାଭାରତରୁ ଆଉ ଓଳିଏ ବାକି ଅଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।